ତ ପିଲାମାନେ, ଏଇ ଯେଉଁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାପ୍ଟରଟା ପଢ଼ୁଥିଲେ, ଫାର୍ଷ୍ଟ ଏକ୍ସରସାଇଜ୍ 2 ଏରେ ଆମେ ନର୍ମାଲ୍ ଇକ୍ୱେସନ୍ ସଲ୍ଭ କଲେ ଆଉ ଏଇ ଏକ୍ସରସାଇଜ୍ରେ ଆମେ ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍ ସଲ୍ଭ କଲେ। ତ ସେଇ ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍ ଆଉ ମାତ୍ର ଦୁଇଟା ହିଁ ବଳିଛି। 14 ନମ୍ବର ଯାଏଁ କରିଦେଇଥିଲେ, 15 ନମ୍ବର, 16 ନମ୍ବର ଆଜି କରିବା। ତ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ କରିଥିବ ବୋଧେ କ୍ଲାସ୍ 8ର ପରିମିତି ଚାପ୍ଟରରେ। କ'ଣ ମୁଁ ଟିକେ ମନେ ପକାଇ ଦେଉଛି ତୁମକୁ। ଦେଖ, ଏଠି ଜାଗା ଅଛି ତ ଏଠି ଟିକେ ଡାଇଗ୍ରାମ୍ କରିଦେବ, ମନେ ପକାଉଛି। ଏଇ ଟାଇପ୍ର ଗୋଟେ ପଡ଼ିଆ ଅଛି ଆଉ ସେ ପଡ଼ିଆ ଚାରିପଟେ ଏମିତି ଗୋଟେ ରାସ୍ତା ହେଇଛି। ତ ଆମକୁ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ ବାହାର କରିବାର ଥାଏ, ଏଇ ଜାଗାଟା, ଏଇ ରାସ୍ତାର କ୍ଷେତ୍ରଫଳ ଆମେ ବାହାର କରିବାର ଥାଏ। ତ ଏଇଟା ଆମେ କେମିତି ବାହାର କରୁ ମନେ ଅଛି? ୟାର ଟେକ୍ନିକ୍ ହେଲା କ'ଣ ନା, ଏଠି ତୁମ ପାଖରେ ଦୁଇଟା ଆୟତଚିତ୍ର ଦେଖାଉଛି ତୁମକୁ, ମଝିରେ ଗୋଟେ ଛୋଟ ଆୟତଚିତ୍ର, ବାହାରେ ବଡ଼ ଆୟତଚିତ୍ର। ତ ଆମେ ସେଇ ଦୁଇଟା ଆୟତଚିତ୍ରର ଏରିଆ କାଢ଼ିକି ଦୁଇଟାକୁ ମାଇନସ୍ କରିବା। ତ ସେଇ ଦୁଇଟାକୁ ମାଇନସ୍ କଲେ ଆମର ରାସ୍ତାର କ୍ଷେତ୍ରଫଳଟା ଆସିଥିବ। ତ ଏଠି କ'ଣ କହିଛି ନା ଏଇ କୋଶ୍ଚିନ୍ରେ କି ପଡ଼ିଆର ଦୈର୍ଘ୍ୟ ହେଉଛି 25 ଆଉ 16। ମାନେ ଏଇଟା ହେଲା 25, ଏଇଟା ହେଲା 16। କେଉଁଟା ବି 25, କେଉଁଟା ବି 16 ହେଇପାରିବ। ଆଉ ୟାର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଗୋଟେ ରାସ୍ତା ଅଛି ଆଉ ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି 230। ତ ରାସ୍ତାର ଚଉଡ଼ାଟା ବାହାର କରିବା, ମାନେ ଏଇ ଚଉଡ଼ାଟା ରାସ୍ତାର କେତେ ହେବ ସେଇଟା ଆମେ ବାହାର କରିବା। ଓକେ, କେମିତି ବାହାର କରିବା? ୟାର ଫର୍ମୁଲା ହେଲା ବାହାରର କ୍ଷେତ୍ରଫଳ, ମାନେ ବଡ଼ ଆୟତଚିତ୍ରର କ୍ଷେତ୍ରଫଳ ମାଇନସ୍ ଛୋଟ ଆୟତଚିତ୍ରର କ୍ଷେତ୍ରଫଳ ସମାନ ରାସ୍ତାର କ୍ଷେତ୍ରଫଳ। ତ ମୁଁ ଫାଷ୍ଟ ଟିକେ ଡାଇଗ୍ରାମ କରିଦେଉଛି। ଏଇଟା ଧରିନିଅ ଆମର ବଡ଼ ଆୟତଚିତ୍ର ହେଲା। ତା ଭିତରେ ରହିଲା ଗୋଟେ ଛୋଟ ଆୟତଚିତ୍ର। ତ ରାସ୍ତା କ'ଣ, ଏଇ ଯେଉଁ ସାଇଡ଼ରେ ଗ୍ୟାପ୍ ଦେଖୁଛ ସେଇଟା ହେଲା ରାସ୍ତା। ଆମକୁ ବାହାର କରିବାର ଅଛି ଏଇ ଚଉଡ଼ାଟା। ତ ଏଇଟା ଗୋଟେ ଦେଇଛି 15, ଆଉ ଗୋଟେ ଦେଇଥିଲା, ନାଇଁ 15 ନୁହଁ, କେତେ ଦେଇଥିଲା ଏଇଟା? ହଁ, 25 ଆଉ 16। ଗୋଟେ ହେଉଛି 25, ଆଉ ଗୋଟେ ହେଲା 16। ତ ଭିତର ଆୟତଚିତ୍ରର ଏରିଆ ଆମକୁ ମିଳିଗଲା। ତ ମୁଁ ଲେଖୁଛି ଛୋଟ ଆୟତଚିତ୍ରର ଏରିଆ କେତେ ହେବ? 25 ଗୁଣନ 16। 25 ଗୁଣନ 16 ହେଲେ ଆମର ଆସିବ 400 ମିଟର ସ୍କୋୟାର। ଏବେ ବାହାରର ଏରିଆ କାଢ଼ିବାକୁ ହେଲେ ଫାଷ୍ଟ ଆମକୁ ବାହାରର ଦୈର୍ଘ୍ୟ ପ୍ରସ୍ଥ କାଢ଼ିବାକୁ ପଡ଼ିବ। ତ ଦୈର୍ଘ୍ୟ ପ୍ରସ୍ଥ କାଢ଼ିବା କେମିତି? ତାର ଟେକ୍ନିକ୍ ହେଲା ଏଇଟା କି ଏଇ ଯେଉଁ ରାସ୍ତାର ଚଉଡ଼ା ସେଇଟାକୁ ଆମେ ଡବଲ୍ କରିକି ଏଠି ମିଶାଇଥାଉ। କେବଳ ଚଉଡ଼ା ମିଶାଇ ଦେଲେ ହେବନି। କ'ଣ ପାଇଁ ନା ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ତ ୟାର ଦୈର୍ଘ୍ୟ ପାଇବାକୁ ହେଲେ ଆମେ କ'ଣ କରିବା ନା 25 ପ୍ଲସ୍ 2 ଇଣ୍ଟୁ ରାସ୍ତାର ଚଉଡ଼ା, ଏଇଟା ଆମେ କରିଥାଉ। ତ ସେଇଥିପାଇଁ ନର୍ମାଲି ଆମେ ଏଇ କେସ୍ରେ କ'ଣ କରିପାରିବା ନା ରାସ୍ତାର ଯେଉଁ ଚଉଡ଼ା ଅଛି ସେଟାକୁ ଏକ୍ସ ନେଇପାରିବା। କିନ୍ତୁ ମୁଁ ଏଠି ଏକ୍ସ ନ ନେଇକି ଏକ୍ସ ବାଇ 2 ନେଉଛି। ଏମିତି କ'ଣ ପାଇଁ ନେଲି? ଯଦି ଏକ୍ସ ନେବି ତାହେଲେ ଚଉଡ଼ା ମିଶାଇଲା ବେଳକୁ କେତେ ଆସିଯିବ? 25 ପ୍ଲସ୍ 2 ଏକ୍ସ ଆସିଯିବ। କିନ୍ତୁ ଯଦି ଏକ୍ସ ବାଇ 2 ନେଉଛି ତାହେଲେ ଏଇଟା ମିଶାଇଲା ବେଳକୁ 25 ପ୍ଲସ୍ ଏକ୍ସ ହେବ, ତାକି ଆମକୁ ସମୀକରଣ କରିବାକୁ ଟିକେ ସୁବିଧା ହେବ। ତ ମୁଁ ଲେଖୁଛି ଲେଟ୍ ରାସ୍ତା ଚଉଡ଼ା ହେଉଛି ଏକ୍ସ ବାଇ 2। ତ ଏଇଠୁ ମୁଁ ବାହାର କରିବି ବଡ଼ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ। ବଡ଼ ଆୟତଚିତ୍ରର ଦୈର୍ଘ୍ୟ କେତେ ହେବ? 25 ଥିଲା, ତ 25 ପ୍ଲସ୍ ଏକ୍ସ ବାଇ 2ର ଡବଲ୍, ମାନେ ସେଟା ଏକ୍ସ ହେଇଗଲା। ଏବେ ଦେଖ, ତୁମେ ଚାହିଁଲେ ଏକ୍ସ ନେଇକି ବି କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ରାସ୍ତାର ଚଉଡ଼ା ଯଦି ଏକ୍ସ ନେବ ତାହେଲେ ସେଠି ଏଠି ଏଇ ସେଇ କେସ୍ରେ ଏଠି କେତେ ପୁଟ୍ କରିବ? 25 ପ୍ଲସ୍ 2 ଏକ୍ସ। ସେମିତି କଲେ ବି ଆନ୍ସର୍ ବାହାରି ପାରିବ, କିଛି ଅସୁବିଧା ନାହିଁ। ତ ବଡ଼ ଆୟତଚିତ୍ରର ଦୈର୍ଘ୍ୟ ମିଳିଗଲା ଏତିକି, ପ୍ରସ୍ଥ ହେବ କେତିକି? 16 ପ୍ଲସ୍ ଏକ୍ସ। ଓକେ, ଏରିଆ କେତେ ହେବ ତାହେଲେ? ଏ ଦୁଇଟା ଗୁଣି ଦିଅ, ପ୍ଲସ୍ ଏକ୍ସ ଇଣ୍ଟୁ ଓକେ, ଏରିଆ ମିଳିଗଲା। ଏବେ ଆମର ଫର୍ମୁଲା କ'ଣ ନା ଯଦି ବଡ଼ ଆୟତଚିତ୍ରରୁ ଆମେ ଛୋଟ ଆୟତଚିତ୍ରର ଏରିଆଟା ମାଇନସ୍ କରିବା ତାହେଲେ ଆମକୁ ମିଳିବ ରାସ୍ତାର କ୍ଷେତ୍ରଫଳ। ତ ସେଇଟାକୁ ମୁଁ ଇକ୍ୱେସନ୍ ଆକାରରେ ଲେଖିଦେଉଛି।
ବଡ଼ ଆୟତଚିତ୍ରର ଏରିଆ ଫାଷ୍ଟ ପୁଟ୍ କଲି। ମାଇନସ୍ ଛୋଟ ଆୟତଚିତ୍ରର ଏରିଆ, ଯେଉଁଟାକି ଆମର ଥିଲା କେତେ? 400 ମିଟର, ଏ 400 ମିଟର ସ୍କୋୟାର ଏଠି ସମାନ ରାସ୍ତାର କ୍ଷେତ୍ରଫଳ। ଆଉ ରାସ୍ତାର କ୍ଷେତ୍ରଫଳ ଆମକୁ କୋଶ୍ଚିନ୍ରେ ଦେଇଦେଇଥିଲା। କେତେ ଦେଇଥିଲା ନା 230 ମିଟର ସ୍କୋୟାର। ତ ରାସ୍ତାର କ୍ଷେତ୍ରଫଳଟା ଏଟା ମୁଁ ପୁଟ୍ କରିଦେଉଛି 230। ଏବେ ଏଇ ଇକ୍ୱେସନ୍ଟାକୁ ଟିକେ ସୁନ୍ଦର କରିବା କେମିତି? ଏଟାକୁ ବଣ୍ଟନ ନିୟମ ପକାଇ ଫିଟାଅ। 25 ଗୁଣନ 16 ହେଇଯିବ 400, ପ୍ଲସ୍ 25 ଏକ୍ସ ପ୍ଲସ୍ 16 ଏକ୍ସ ଆସିବ। ତ ମୁଁ ଡାଇରେକ୍ଟ ଲେଖିଦେଉଛି 41 x plus x into x ହେଲା ଏକ୍ସ ସ୍କୋୟାର, ମାଇନସ୍ 400 ସମାନ 230। ତ ଏଇଠି ଏଇ 400 ଆଉ ଏଇ 400 କଟିଗଲା। 230କୁ ମୁଁ ଲେଫ୍ଟ ସାଇଡ଼କୁ ନେଇ ଆସିବି। ତ ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ 41 ଏକ୍ସ, ତାପରେ 230ଟା ଏପଟକୁ ଆସିଲେ ମାଇନସ୍ 230। ଏଇଟା ଆମକୁ ମିଳିଗଲା ଆମ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପୁରା ଫର୍ମରେ। ତ ଏଇଟାକୁ ଏବେ ଫର୍ମୁଲା ପକାଇ ସଲ୍ଭ କର। ଏକ୍ସ ଇକ୍ୱାଲ୍ କେତେ ହେବ? Minus b plus or minus 41ର square ହେବ 1 8 16, 4 ଇଣ୍ଟୁ 230 ହେଲେ 0 92। ଆଉ ଏଇଟା ମାଇନସ୍ ଅଛି, ତ ଏଇଟା ପ୍ଲସ୍ କରିଦେଉଛି, ବିଭକ୍ତ ଟୁ ଏ, ଟୁ ଏ ମାନେ ଟୁ। ତ ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 920 ଯଦି ମୁଁ ଏଥିରେ ମିଶାଇବି, ଏଇଟା ଆସିବ 1 1 2601। ତ 2601ର ବର୍ଗମୂଳ କେତେ ହେବ ନା ଆମର 2500ର ବର୍ଗମୂଳ ହେଉଛି 50। ତ 2601 ମୋଷ୍ଟ ପ୍ରୋବାବଲି 51ର ସ୍କୋୟାର ହେଇଥିବ। ତ ଟିକେ 51ର ସ୍କୋୟାର କରିକି ଦେଖ କେତେ ହେଉଛି। 51ର ସ୍କୋୟାର କଲେ, ଓହୋ ସରି, 51ର ସ୍କୋୟାର କଲେ ଆମର 2601 ହିଁ ଆସୁଛି। ତ ଏଇଟା 51। ତ ତାହେଲେ ଏଠି ଆସିଲା କ'ଣ? ଯଦି ପ୍ଲସ୍ ନେଉଛ ତ 10 ବିଭକ୍ତ 2 ମାନେ 5, ଯଦି ମାଇନସ୍ ନେଉଛ ମାଇନସ୍ 92 ବିଭକ୍ତ 2 ମାନେ ମାଇନସ୍ 46। ତ ମାଇନସ୍ 46 ଆମେ ଇଗ୍ନୋର କରିବା। କ'ଣ ପାଇଁ ନା ଏକ୍ସ ଆମେ ଏକ୍ସ ନେଇଥିଲେ ରାସ୍ତାର ଦୈର୍ଘ୍ୟକୁ, ରାସ୍ତାର ପ୍ରସ୍ଥକୁ, ଯେଉଁଟାକି ନେଗେଟିଭ୍ ପସିବୁଲ୍ ନୁହଁ, ତ ସେଇଟା ଇଗ୍ନୋର କରାହେବ। ତ ଏଠି ଏକ୍ସ ଆସିଲା 5 ମିଟର। କିନ୍ତୁ ଆମେ ରାସ୍ତାର ଦୈର୍ଘ୍ୟ ଏକ୍ସ ନେଇନଥିଲେ, ଏକ୍ସ ବାଇ ଟୁ ନେଇଥିଲେ। ତ ତାହେଲେ ମୁଁ ଲେଖୁଛି, ଅତଏବ ରାସ୍ତାର ଦୈର୍ଘ୍ୟ ସମାନ 5/2 ମିଟର। ଏଟା ହେଲା ଆନ୍ସର। ତ ଏବେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନଟା ଟିକେ ବୁଝିବାକୁ ଚେଷ୍ଟା କର ଫାଷ୍ଟ। ଟିକେ କନଫ୍ୟୁଜନ୍ ତୁମକୁ ଆସିପାରେ କ୍ୱେଶ୍ଚନରେ, ମୁଁ ବୁଝେଇ ଦେଉଛି ଦେଖ। ଫାଷ୍ଟ କ'ଣ ହେଲା ନା କିଛି ପିଲା ପ୍ଲାନ୍ କଲେ ଗୋଟେ ଫିଷ୍ଟ କରିବେ, ଆଉ ତାଙ୍କର ବଜେଟ୍ ହେଇଗଲା 480 ଟଙ୍କା। ମାନେ କେତେ ଜଣ ପିଲା ଯାଉଛନ୍ତି ସେଇଟା ଏଠି ମାନେ ମ୍ୟାଟର୍ କରୁନି।
ସେ ବୋଧେ ଗୋଟେ ପ୍ୟାକେଜ୍ ଟାଇପ୍ର ନେଇଯାଇଛନ୍ତି, ଯେଉଁଥିରେ କି ତାଙ୍କୁ ଟୋଟାଲ୍ 480 ଟଙ୍କା ଦେବାର ହିଁ ଅଛି। ତ ୟାର ମିନିଂ ହେଲା ଏଇଟା କି ଯଦି କମ୍ ପିଲା ଯିବେ ତାହେଲେ ଅଧିକ ଟଙ୍କା ଲାଗିବ, ଆଉ ଯଦି ଅଧିକ ପିଲା ଯିବେ ତାହେଲେ କମ୍ ଟଙ୍କା ଲାଗିବ। ଠିକ୍ ଅଛି। ତ ଧରିନିଅ ଷ୍ଟାର୍ଟିଂରୁ କିଛି ପିଲା ଯିବେ ବୋଲି ବାହାରିଥିଲେ, let's ସେ ଏକ୍ସ, ଏଟାକୁ ମୁଁ ଏକ୍ସ ନେଇଯାଉଛି କି ଷ୍ଟାର୍ଟିଂରୁ ଏକ୍ସ ପିଲା ଯିବେ ବୋଲି ଲାଗିଥିଲେ। ତ ଜଣଙ୍କ ପିଛା ଟଙ୍କା କିଛି ଗୋଟେ କାଲକୁଲେସନ୍ ହେଇଥିବ ନା କି ଏକ୍ସ ପିଲା ଯିବ ତ ଜଣେ ଏତିକି ଟଙ୍କା ଦେବ। କିନ୍ତୁ ପରେ କ'ଣ ହେଲା ନା 8 ଜଣ ଯିବାକୁ ମନା କରିଦେଲେ। ତ ଏବେ କ'ଣ ହେଲା ନା ପିଲା କମିଗଲେ, ଆଉ ପିଲା କମିଗଲେ କ'ଣ ହେବ? ଅଧିକ ଟଙ୍କା ଦେବାକୁ ପଡ଼ିବ। ତ କେତେ ଅଧିକ ଟଙ୍କା ଦେଲେ ନା କ୍ୱେଶ୍ଚିନ୍ ଆନ୍ସର୍ ଅଛି ଦେଖ, 10 ଟଙ୍କା ଅଧିକ ଦେଲେ। ତ ଏଇ ଦୁଇଟା କେସ୍କୁ କନସିଡର କରିକି ଆମେ କ୍ୱେଶ୍ଚିନ୍ଟା ସଲ୍ଭ କରିବା। କ'ଣ ଫାର୍ଷ୍ଟ କେସ୍ରେ ଏକ୍ସ ଜଣ ପିଲା ଥିଲେ, ଆଉ ସେକେଣ୍ଡ କେସ୍ରେ କ'ଣ ହେଲା ନା 8ଟା ପିଲା କମିଗଲେ, ମାନେ ଏକ୍ସ ମାଇନସ୍ 8 ହେଇଗଲେ। ତ ତାହେଲେ ମୁଁ ସେଇଟାକୁ ନେଇ କ୍ୱେଶ୍ଚିନ୍ କରୁଛି। ଦେଖ, ଆମର ଏଇଟା ଥିଲା 16 ନମ୍ବର। ତ ଫାର୍ଷ୍ଟ ମୁଁ ଲେଖିବି କି ଲେଟ୍ ପ୍ରଥମରୁ ପିଲା ସଂଖ୍ୟା ଥିଲା ହେଉଛି ଏକ୍ସ। ଟୋଟାଲ ବଜେଟ୍ କେତେ? ଟୋଟାଲ ବଜେଟ୍ ଯେଉଁଟା ଥିଲା ଆମର ସେଇଟା ହେଉଛି 480 ଟଙ୍କା। ତାହେଲେ ମୁଣ୍ଡ ପିଛା କେତେ ପଡ଼ୁଛି? ଗୋଟେ ପିଲା କେତେ ଦେବ ନା ଟୋଟାଲ ବଜେଟ୍ ବିଭକ୍ତ ପିଲା ସଂଖ୍ୟା, ଏତିକି ଟଙ୍କା। କିନ୍ତୁ ଏବେ ଯେଉଁ ପିଲା କମିଗଲେ, ଏବେ କେତେ ପିଲା ଅଛନ୍ତି?
ବର୍ତ୍ତମାନ ପିଲା ସଂଖ୍ୟା କେତେ? 8 ଜଣ ପିଲା କମିଯାଇଛନ୍ତି ନା? ତ 8 ଜଣ ପିଲା କମିଯାଇଛନ୍ତି ମାନେ ଏବେ ପିଲା ଅଛନ୍ତି ଏକ୍ସ ମାଇନସ୍ 8, ଏକ୍ସ ମାଇନସ୍ 8। ତ ବର୍ତ୍ତମାନ ମୁଣ୍ଡ ପିଛା କେତେ ପଡ଼ିବ ତାହେଲେ? ମୁଣ୍ଡ ପିଛା କେତେ ପଡ଼ିବ ନା ଟୋଟାଲ ବଜେଟ୍ ବିଭକ୍ତ ପିଲା ସଂଖ୍ୟା, ଯେଉଁଟାକି ଏବେ ପିଲା ସଂଖ୍ୟା ହେଲା ଏକ୍ସ ମାଇନସ୍ 8। ତ ଷ୍ଟାର୍ଟିଂରୁ ଗୋଟେ ପିଲା ଦେଉଥିଲା ଏତିକି ଟଙ୍କା, କିନ୍ତୁ ଏବେ ଗୋଟେ ପିଲା ଦେବ ଏତିକି ଟଙ୍କା। ଆଉ କୋଶ୍ଚିନ୍ ଆମର କ'ଣ କହୁଛି ନା ଯେଉଁ ନୂଆ ଟଙ୍କାଟା ଆସିଲା ସେଇଟା ହେଉଛି 10 ଟଙ୍କା ଅଧିକ। ତୁମେ ଲାଷ୍ଟ ଲାଇନ୍ଟା ପଢ଼, ଜାଣିପାରିବ କି ଏବେ ଯେଉଁ ନୂଆ ସିଷ୍ଟମଟା ହେଲା ସେଥିରେ ଗୋଟେ ପିଲା 10 ଟଙ୍କା ଅଧିକ ଦେବ। ତାମାନେ ଏଇ ଯେଉଁ ନୂଆ ଟଙ୍କାଟା, ଏଇଟା ପୂର୍ବ ଟଙ୍କାଠୁ ୟାଠୁ 10 ଟଙ୍କା ଅଧିକ। ତ ସେଇଟାକୁ ଆମେ ତାହେଲେ ଇକ୍ୱେସନ୍ରେ କେମିତି ଲେଖିବା ନା ଆକର୍ଡ଼ିଂ ଟୁ କୋଶ୍ଚିନ୍ ଏଇଟା ଅଧିକ। ତ ଫାଷ୍ଟ ଏଇଟା ଲେଖୁଛି 480 ବିଭକ୍ତ ଏକ୍ସ ମାଇନସ୍ 8 ମାଇନସ୍ 480 ବିଭକ୍ତ ଏକ୍ସ କେତେ ଟଙ୍କା ଅଧିକା ନା 10 ଟଙ୍କା ଅଧିକ। ତ ଏଇଟା ମିଳିଗଲା ଆମ ଇକ୍ୱେସନ୍। ଏବେ ଏଇ ଇକ୍ୱେସନ୍କୁ ଟିକେ ସିମ୍ପଲ୍ କରିବା। ସିମ୍ପଲ୍ କରି ତାପରେ ଆମର ଫର୍ମୁଲା ପକାଇବା, ଯେମିତି ସବୁବେଳେ କରୁଛୁ। ଆଉ ତ ଲସାଗୁ ଆସିଗଲା x into x minus 8। 480 ମୁଁ କମନ୍ ନେଇଯିବି, ଯେମିତିକି ସବୁବେଳେ ନିଏ। ତ ଏପଟେ ରହିବ କ'ଣ ନା x minus x minus 8। Okay, ତ ଏଇଟା କୁଟିଳ ବନ୍ଧନୀ କରିଦେଉଛି, is equal to 10। ତ ତାହେଲେ ଏଇଠି ଗୋଟେ କାମ କରିବା, 10କୁ 480ର ଗୋଟେ 10 ସାଙ୍ଗରେ କାଟିଦେବା ଡାଇରେକ୍ଟ। ମାନେ 10କୁ ଆଣିକି ସେପଟେ ହରିଦେଲି, ତ ଗୋଟେ ଶୂନ କଟିଗଲା 480ର। ତାପରେ ଏଇଟାକୁ ମୁଁ ଗୋଟେ କାମ କରୁଛି, ଡାଇରେକ୍ଟ ଗୁଣିକି ରାଇଟ୍ ସାଇଡ଼୍କୁ ନେଇଯାଉଛି। ଏଇଟା ଗୁଣିଲେ କେତେ ହେବ ବଣ୍ଟନ ନିୟମ ପକାଇଲେ? X square minus 8 x। ତ ସେଇଟା ଡାଇରେକ୍ଟ ରାଇଟ୍କୁ ନେଇଯିବି। ଆଗ ଦେଖିଦେବା ଏପଟ ସାଇଡ଼୍ କେତେ ହେଉଛି ନା ଏକ୍ସକୁ ଗୋଟେ ଏକ୍ସ କଟିଯିବ ଆଉ କେବଳ 8 ରହିବ। ତ 48 ଗୁଣନ 8 ରହିଲା, ବାକି ଏଇଟା ସେପଟକୁ ପଳେଇଲେ ହେଇଯିବ x square minus 8 x ହେଲା। ତ ଏଇଠି ଗୋଟେ ଷ୍ଟେପ୍ ମୁଁ ଓମିଟ୍ କରିଦେଲି, ଏଇ ଲୋକଟାକୁ ରାଇଟ୍ ସାଇଡ଼୍କୁ ନେଇକି 8 ଲେଖିଦେଲି ଆଉ ବଣ୍ଟନ ନିୟମ ପକେଇ ଗୁଣିଦେଲି। ଆଚ୍ଛା, ତ ତାହେଲେ ୟାକୁ ଯଦି ଟିକେ ସୁନ୍ଦର କରି ଲେଖିବା, ତ x square minus 8 x, 48କୁ 8ରେ ଗୁଣିଲେ ଯାହା ହେବ ସେଇଟାକୁ ବି ଆରପଟ ସାଇଡ଼୍କୁ ନେଇକି ନେଗେଟିଭ୍ କରିଦେଉଛି। ତ ଏଇଟା ଆସିବ 4, ତାପରେ 38 is equal to 0। ଏଇଟା ହେଲା ଆମର ଫାଇନାଲ୍ ଇକ୍ୱେସନ୍। ଏବେ ଆମେ ଏଇ ଇକ୍ୱେସନ୍କୁ ସଲ୍ଭ କରିକି ଆମର ଆନ୍ସର୍ଟା କାଢ଼ିବା। ଆଚ୍ଛା, ତ ଇକ୍ୱେସନ୍ ସଲ୍ଭ କରିବା କେମିତି? ଆମର ଫର୍ମୁଲା ପକାଅ, x is equal to minus b plus or minus b square minus 4 ac। ତ 4କୁ ଏଥିରେ ଗୁଣିଲେ ଆମର ଆସିବ 6 1 3 4 1536। ଓକେ, ଏଇଟା ନେଗେଟିଭ୍ ଥିଲା, ଏଇଟା ପ୍ଲସ୍ ହେଇଯିବ, ବାଇ 2 ଏ। 2 ଏ ମାନେ ଏଠି ହେଲା 2। ତ 8 ପ୍ଲସ୍ ଅର୍ ମାଇନସ୍, ଏଇଟା ଦେଖ 1600 ହେଇଯିବ ମିଶିଲେ, ଆଉ 1600ର ବର୍ଗମୂଳ କେତେ? 40 ବିଭକ୍ତ 2। ତ ତାହେଲେ ଆମର ଏଇଟାକୁ ଯଦି ମୁଁ ପ୍ଲସ୍ 8 ନେବି, 48 ବାଇ 2 ମାନେ ଆସିବ 24, ମାଇନସ୍ 40 ଯଦି ନେବ ତ ତାହେଲେ ଆସିବ ମାଇନସ୍ 32 ବାଇ 2 ମାନେ ମାଇନସ୍ 16। କିନ୍ତୁ ନେଗେଟିଭଟା ତ ପସିବୁଲ୍ ହେବନି, କାହିଁକିନା ପିଲା ସଂଖ୍ୟା ଆମେ ନେଇଥିଲେ ଏକ୍ସକୁ। ଏକ୍ସ କାହାକୁ ନେଇଥିଲେ? ଏକ୍ସ ପିଲା ସଂଖ୍ୟା ନେଇଥିଲେ, ତ ଏଇଟା ପସିବୁଲ୍ ନୁହଁ ମାଇନସ୍ 16। ତ ତାହେଲେ ମୁଁ ଲେଖିବି ପ୍ରଥମରୁ ପିଲା ସଂଖ୍ୟା ଥିଲା କେତେ? 24। କିନ୍ତୁ କୋଶ୍ଚିନ୍ ପଚାରିଛି କି ଏବେ କେତେ ଜଣ ପିଲା ଯାଇଛନ୍ତି। ଦେଖ, କୋଶ୍ଚିନ୍ଟା ଆଉଥରେ ଦେଖାଉଛି। ସେଥିପାଇଁ ମୁଁ କହେ କି ସମସ୍ତେ ଡାଇରେକ୍ଟ ଏକ୍ସ କାଟି ଦେଇ ଛାଡ଼ିବନି, କୋଶ୍ଚିନ୍ କ'ଣ ପଚାରିଛି ସେଇଟା ଦେଖିବ। କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ ମାନେ ଏବେ କେତେ ଜଣ ଯାଇଛନ୍ତି? 8 ଜଣ ପୁଣି ମନା କରିଦେଇଥିଲେ ନା ତା ଭିତରୁ ହେଲା। ତ ସେଥିପାଇଁ ଆମକୁ ଆଉ ଗୋଟେ 8 ଫେଡ଼ିବାକୁ ପଡ଼ିବ। ଅତଏବ ଭୋଜିକୁ ଯାଇଥିବା ପିଲା ତାହେଲେ କ'ଣ କରିବ? କେବଳ 8 ମାଇନସ୍ କରିଦେବ। 8 ମାଇନସ୍ କଲେ କେତେ ହେବ? 16 ହେବ। ଆଉ ଠିକ୍ ଅଛି। ତ ଯାହା ବି ପ୍ରାକ୍ଟିକାଲ କୋଶ୍ଚିନ୍ ଥିଲା ସବୁ ଆମେ ସଲ୍ଭ କରିଦେଲେ। 17 ନମ୍ବରଟା ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଫାଷ୍ଟ ଟିକେ ନିଜେ ଟ୍ରାଏ କର। ଅବଶ୍ୟ ଏଥିରେ ବହୁତ କଷ୍ଟ ଅଛି, ମୁଁ କରେଇବି, କେହି ବ୍ୟସ୍ତ ହୁଅନି, ପୁରା ସବୁତକ କୋଶ୍ଚିନ୍ ମୁଁ କରେଇବି 17 ନମ୍ବର। କିନ୍ତୁ ଟିକେ ନିଜେ ଟ୍ରାଏ କର, ତାକି ତୁମର ଟିକେ ଆଇକ୍ୟୁ ଲେଭେଲ୍ ବଢ଼ିବ।